ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯିବ। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ ଯାତ୍ରା ଭିଡ଼ିଓ। ତ ଯେହେତୁ ମୁଁ ଯାତ୍ରା ଯାଇଥିଲି, ତ ବହୁତ ସାରା ଭିଡ଼ିଓ ବି ସୁଟ୍ ହେଇଛି, ତ ଆପଣମାନେ ଦେଖିପାରିବେ। ତ ଯାତ୍ରା ଦୁର୍ଗା ମନ୍ଦିର, ତ ଦୁର୍ଗା ମନ୍ଦିରର ବେଷ୍ଟ ଯାତ୍ରା। ତ ମୋତେ ବହୁତ ହିଁ ଭଲ ଲାଗେ ଦୁର୍ଗା ମନ୍ଦିର ଯାତ୍ରା। ତ କଳାକାର କଥା କହିବାକୁ ଗଲେ ବହୁତ ହିଁ ଜବରଦସ୍ତ କଳାକାର ଅଛନ୍ତି। ତ ମୋର ବହୁତ ହିଁ ପସନ୍ଦ ସେମାନେ। ତ ଗୋଟେ ଭିଡ଼ିଓ ବନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯାତ୍ରା ଭୁଲିଗଲା ପରେ ଭଲରେ ଅଛି। ତ ବହୁତ ହିଁ ଜବରଦସ୍ତ ହେଇଛି। ତ କେବେ ଆପଣ ଯଦି ଏରିଆରେ ପଡ଼େ, ତ ନିହାତି ଭାବରେ ଥରେ ଭିଜିଟ୍ କରିବେ। ତ ଯାତ୍ରା ବହୁତ ଆପଣମାନଙ୍କୁ ପସନ୍ଦ ଆସିବ। ତ ତାର ମୁଁ ଦୁଇଟା ଯାତ୍ରା ଅଲରେଡ଼ି ଦେଖି ସାରିଛି। ତ ସନ୍ଦେହି ସିନ୍ଦୁର କରିଛି ପର ଆଉ କାନ୍ଦେନା ଲୁହ ସରିଯିବ, ଏଟା ହେଉଛି ଭୁଲିଗଲା ପରେ ଭଲରେ ଅଛି। ତ ତିନିଟା କମ୍ପ୍ଲିଟ୍ ହିଁ ହେଇଗଲା। ତ ବହୁତ ହିଁ ଜବରଦସ୍ତ ହେଇଛି। ତ ଆପଣମାନେ ନିହାତି ଭାବରେ ଥରେ ଦେଖିବେ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବାଡ଼ା ବାଡ଼ା ବାଡ଼ା, ରାଣ୍ଡି ପୁଅକୁ ବାଡ଼ା। ମୋ ବାପା ଗୋଟିଏ, କଥା ଗୋଟିଏ।
ବାବୁ, ତମର ସବୁ ପୁଅକୁ
ରା, ମୁଁ ନେଇକି ବାପ ହେବିନି କି 29 କଥା ମୁଁ ଶୁଣିବିନି। ତତେ ମୁଁ ବାରମ୍ବାର କହିବି, ତୁ ତ ବଡ଼ ଭାଇ, ଯଦି ସେ ଭୁଲ ଘଟଣା କରିବ, ସାନ କଥା କିଛି ମାରିବନି, ବାଟେଇ ଚାଲିବ।
ସେତିକି କଥା ସରିବନି ମାମୁଁ, ଏଇଟା କହୁଛି ମାରୁ ମାରୁ ଏଠି ମାରି।
ବାଡ଼ା ବାଡ଼ା ବାଡ଼ା।
ମୋର କିଛି ଭୁଲ ନାହିଁ ବାବା, ସବୁ ଭୁଲ ହଉଛି ପବନର। ମୁଁ ସେଠି ସୁନା ପିଲା ପରି ଠିଆ ହେଇଥିଲି, ଆମ ଗାଁ ଝିଅମାନେ ସବୁ ଖେଳୁଥିଲେ, ରାଣୀ ବି ସେଠି ଥିଲା।
ହଁ।
ହଠାତ୍ ପବନ ହେଲା, ରାଣୀର ଓଢ଼ଣୀଟା ଉଡ଼ି ଆସି ମୋ ମୁହଁରେ ପଡ଼ିଗଲା। ଭାଇ, ପୁଣି ପୁଣି। ରାଣୀ ମୁଣ୍ଡ ଓଢ଼ଣୀ କାଢି ନିଜ ବେକରେ ପକେଇ ତମ ପୁଅ, ଏ କୁକୁର ମୋ ଭାଇ ହୁଅ।
ତୋ ଭାଇ, ଆଉ ନହେଲା ନାହିଁ।
କାହାର ଶହ ଶହ ଲୋକ ସାମ୍ନାରେ ମୋ ରାଣୀକି କହିଲ, ତୁ ଯଦି ମତେ କିସ୍ ଦବ, ମୁଁ ତ ଓଢ଼ଣୀ ଦେବି।
ତୋ ମାକୁ ମୁଁ ଆଉ ଥରେ ବାହା ହେବି। ତୁ ବାଡ଼େଇ ବାଡ଼େଇ ହାଲିଆ ହେଇଗଲୁ, ମୁଁ ଜାଣିଦେଲି। ସେଇଥିପାଇଁ ମୁଁ ତତେ ସାହାଯ୍ୟ କଲି। ହେଲା ନା ଆଉ ବାଡ଼େଇବି?
ଆଉ ବାଡ଼େଇଲେ ମରିଯିବ। ମରିଗଲେ ଭଲ, ଏମିତି ପୁଅ ମରିଯିବା ଉଚିତ।
ମୁଁ ତାକୁ କହୁଥିଲୁ ମାରି ସାରନ୍ତିନି। ତା ମା ସ୍ୱର୍ଗରେ ଥାଇକି କାନ୍ଦିବ ବୋଲି ମୁଁ ତାକୁ ମାରିପାରୁନି। ତା ମା ମରିବା ପୂର୍ବରୁ ମତେ ଛୁଆଟାକୁ ଦେଇକି କହିଲା, ମୋ ପୁଅ ତମକୁ ଲାଗିଲା, ତାକୁ ମଣିଷ କରି ମଣିଷ କରିବ।
ମଣିଷ? ଏଟା ତମ ମୋ ବେଡ଼ର ଅମଣିଷ ପଶୁ ପାଟି ଦେଇଛି। ରାଣୀକି ମୁଁ ଭଲ ପାଏ, ଏକଥା ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି।
ତାକୁ ତ ମୁଁ ଜାଣିଛି।
ଖାଲି ବଡ ଭାଇର ବାହାଘର ହେଇନି ବୋଲି ରାଣୀକୁ ବୋହୂ ଆସିନି, ଏକଥା କହି ଜାଣି କାଣ୍ଡ ସାରା ଜମା କଥା କଥା କୁହନ୍ତି, ଛପର ଛପର ପାଣି ରାଜା ରାଣୀ।
ରାଣୀ ହେଇଗଲା, ମୋ ଭବିଷ୍ୟତର ଭାଣିଜୀ ବୋହୂ ଆସିଗଲାଣି। ମା ମା ଲୋ। ଏ ରାଣୀକୁ ଭୁଲ ପାଇଁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ସେ ଜୀବନ ଆଉ କେବେ ଆଖି ଉଠେଇକି ଚାହିଁବନି। ଯଦି ଆଖି ଉଠେଇକି ଚାହିଁବ, ମୋ ବାପା ଗୋଟିଏ, କଥା ଗୋଟିଏ, ରାଣୀକୁ ହାଣିକି ଦି ବର କରିଦେବି।
ଇଏ କାଲି ପ୍ରଥମ ଥର ପାଇଁ ଏମିତି ମତେ କହିନି।
ଆଉ?
ଏମିତି ତ 100 ଥର କହିଲାଣି।
କହିଲେ, 100 ଥର କହିଲେ।
କହୁଛି କହିନା, ଲକ୍ଷ୍ମଣୀ ବେବି, ବୟଫ୍ରେଣ୍ଡ ଧରେ ନେବି, ଗୁଡୁ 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 ବୁଲେଟ ଗାଡିରେ ବଜାର ବୁଲେଇ ନେବି।
ତତେ ତ ସେ ଏତେ ଥର କହିଲାଣି, ଏ କଥା ଆଗରୁ କହିଲୁ କଣ ପାଇଁ?
ଆଉ ତୁ ଯୋଉ ଗୁଣର, ମୋ ପାଇଁ ଗାଁରେ ସେ ଲୋକକୁ ମାରିଦବୁ ନା କଣ? ଏ ଆରେ ସେଇ ପ୍ରଧାନଙ୍କର ପୁଅ ମତେ ତ ଥରେ ଖାଲି କମେଣ୍ଟ ମାରିଦେଇଛି, ଆଉ ମୁଁ ଆସି ଆଗରେ ସିଧା କହିଦେଇଛି ତାକୁ ନେଇକି ନା।
କାନ୍ଦ ମନ ପକା, କାନ୍ଦ କାନ୍ଦ। ମୋ ଭଣଜାର ଭଲ ପାଇବାର ଗଭୀରତା କେତେ ମାପିବାକୁ ଚେଷ୍ଟା କରେ। ମୁଁ କଥା ଦଉଛି, ମୋ ନିଜ ଭଣଜାର ବାହାଘର ସରିବ ତ ତମ ଦି ଜଣଙ୍କର ବାହାଘର ହବ। ଦରକାର ପଡ଼ିଲେ ଗୋଟେ ତିଥିରେ ହବ।
ଇଏ ଯେମିତି ମତେ ପାଗଳି ପରି ଭଲ ପାଉଛି, ମତେ ଲାଗୁଛି ଆ ଭଲ ପାଇବା ଭୋଗ ଜମା ସହିବେନି। ହଁ।
ମତେ ସେଇଆ ଲାଗୁଛି। ହବ, ହବ, ହବ। ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୁଁ ବଟକୃଷ୍ଣ ବଜାରୀ, ବାପା ରାମକୃଷ୍ଣ ବଜାରୀ। ମୋ ବାପା ଗୋଟିଏ କଥା ଗୋଟିଏ। ମା, ମୁଁ ତ ଭବିଷ୍ୟତର ମଳାସୁର। ମୁଁ ହଲପ କରି କହୁଛି କି ଭଗବାନ ଆସି ତମ ଦି ଜଣଙ୍କ ମଝିରେ ବାଡ଼ ପକେଇ ଯଦି ଠିଆ ହେବେ, ସେ ବାଡ଼କୁ ମୁଁ ଉପାଡ଼ିବି, ତମ ଦି ଜଣଙ୍କର ବାହାଘର କରିବି।
ଆଁ?
ହଁ, କହିବି।
ଇଏ ଯୋଉ ଗୁଣ କାଢୁଛି, ମତେ ଲାଗୁଛି ଆରି 5 ଦିନ ମୁଁ ମରିବି। ହଁ, ମରିବି, ମରିବି।
ଏଇ, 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 ଓ ରାଣୀ, ଓ ରାଣୀ।
ମା, ଦେଖିଲ, ରାଜା ହୋଇ କେମିତି ମତେ ଗୁରୁ ଗାଈ ଭଳି ବାଡ଼େଇଲା। ତମେ ବି ତା ସହିତ ମତେ ବାଡ଼େଇଲ। କାହିଁକି ବାଡ଼େଇଲ ମତେ? ମୁଁ ତମର ଗୋଟେ ବୋଲି ପୁଅ, ମତେ ଏତେ ଭଲ ପାଉଛ, ମତେ ଏମିତି ବାଡ଼େଇଛ, ଗୁରୁ ଗାଈ ବାଡ଼େଇଲା ଭଳିଆ। କାହିଁ ବାଡ଼େଇଲ ମତେ? ମୋ ମା ନାହିଁ ବୋଲି ମତେ ଏମିତି ବାଡ଼େଇଛ। ମୋ ମା ଥିଲେ ମତେ ମାରିଥାନ୍ତ?
କିଏ ନାହିଁ?
ମୋ ମା।
ମରିଗଲା।
ତମ ପାଇଁ ମରିଗଲା।
ମୁଁ ଆଉ ନା ବାହାରିବି।
ବାବା, ମୋ ମାଙ୍କୁ ମାରିଲେ ଆଉ ଗୋଟେ ବାହା ହବ।
ତୋ ନୂଆ ମା ଆସିବ।
ଆଁ?
ହଁ।
ବାବା, କାଟୁଛି ହାତ ମାରି।
ତତେ ପପୁ ବୋତଲ ଧରିବୁ।
ବାବା।
ତୁ କୁଆ କୁଆ।
ବାବା, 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 ମାନେ ଭୁଲି ତ ବାବା, ବାବା।
ମୁଁ ତୋତେ ବାରମ୍ବାର କହୁଛି, ଯୋଉ କାମ ହାତ ମାର ତ ଆମୂଳ ଚୂଳ ସାରିବୁ। ଏମିତି ଅଧା ପତରିଆ କରିବ ନା ପକାଇବୁ ନାହିଁ। ଆଉ ସେ ଟୋକିଟାକୁ ତ ଅନ୍ଧାରିଆ ଗଳି ଭିତରକୁ ନେଇଥାନ୍ତୁ, ଅମୁହା ତା କାମୁଡି କାମୁଡି ତା ମାଉଁସ ସବୁ ଛିଣ୍ଡେଇ ପକେଇଥାନ୍ତୁ।
ବାବା।
ଆଉ ତା ଓନି ଟାଣି ଆଣିଥିଲୁ କଣ ଶୁଙ୍କିବା ପାଇଁ? ଝାଳୁଆ ଗନ୍ଧ ହଉଛି, ଗମୁଆ ଗନ୍ଧ ହଉଛି, ଆଇଁଷିଆ ଗନ୍ଧ ହଉଛି।
ବାବା।
ଷଣ୍ଢ ଛୁଆ ଷଣ୍ଢ ହବ ନା ଆବୁରା ବଳଦ ହବ ବା? ଶୁଣ।
ବାବା।
ଏଥର ରାଣୀର ଖାଲି ଓନି ନୁହଁ, ତା ସବୁ ବସ୍ତ୍ର କାଢି ଆଣି ମତେ।
ଆଉ? ଆଣିବି ବାବା।
ସେ ଲଙ୍ଗଳା ହେଇକି ବୁଲିବ।
ବୁଲିବ ଲଙ୍ଗଳା ହେଇକି।
ସେ ଦୃଶ୍ୟ ରାଜା ଦେଖିପାରିବ ନାହିଁ, ତା ପାଟିରୁ ଯେମିତି ବଚନ ବାହାରିବ ନାହିଁ। ଆଣିବା ତା ବସ୍ତ୍ର ସବୁ ଆଣିବା।
ବାବା।
ମୁଁ ଧୋତି ଧରିକି ପିନ୍ଧିବି।
ବାବା, ମୁଁ ଏବେ
ମୋ ବାପା ଗୋଟିଏ କଥା ଗୋଟିଏ। ଛୁଆଟା କେତେ ମାରିବି? ଆଉ ମାରିବି। ଭଉଣୀ ଘରେ ପଡ଼ିଲେ ତ ମୁଁ ହଉଛି 2 ନମ୍ବର କଥା। ସାଙ୍ଗରେ ଗୋଟେ ପୁଅକୁ ଧରି ଯାଇଛି। ମୁଁ ବଡ କୁକୁର, ସେ ଛୁଆ କୁକୁର। ଗାଳି ଶୁଣିବୁ, ଅଇଠା ଖାଇବୁ, ଗୋଇଠା ଖାଇବୁ।
ଭାଇ!
ଖାଇ।
ତମେ କଣ କହିଲି? ତମେ କଣ କହିଲ? କହିଲି ଅଧା ରାସ୍ତା ଯାଏ ବୁଲେଟଟା ଟିକେ ନେଇକି ଯିବ, ଅଧା ଜିନିଷ ତମେ ନେଇଯାଇଥିବ। ତମେ ଜାଣିଛ ସେ ବୁଢା ମଣିଷ, ବୁଢା ମଣିଷକୁ 90 ମସିହା ଚେକ କରି 10ଟା ଥର ଗାଡି ଷ୍ଟାର୍ଟ ବନ୍ଦ ହଉଛି। ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ପୁଣି ଗାଡିରେ ବସ। ଆଲେ ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ପୁଣି ଗାଡିରେ ବସ। ମୁଁ ବିଦାୟ ହେଇସାରିଲେଣି।
ସେ ବୁଲେଟ କଥା କହନା।
କଣ ପାଇଁ?
ସେଇ ବୁଲେଟ ବାଟେ ନିଆଁ ଲାଗି ଦମକଳ ଆସି 10 ଲିଭେଇକି ଗଲା।
ମାନେ?
ତା ସମୁଦ୍ର ନୃପ ରାଜା ଏତେ ଅଳଜିଆ, ଏତେ ଛପରା ସେଇଟା। ଏ ରାଣୀ ତାକୁ ଗୋଟେ କଣ ଭଲ ପାଇଛି, ସେ ଆକାଶ, ମାଟି, ପାଣି, ପବନ କିଛି ମାନୁନାହିଁ। ଆମ ବନବାସୀ ରାଣୀ ଖୁସିରେ କଣ ବିପଦ କଥା କହିଲେ କି ମାଡ଼।
ମାଇଲା ବନବାସୀ କି?
ଏଇଠି ବନବାସୀ କି ମାଡ଼, କି ମାଡ଼।
ଭାଇ, ଭାଇ, ତମେ ଜମା କାନ୍ଦନି, ତମେ ଜମା କାନ୍ଦନି। ଭାଇ, ଭାଇ, ଅନେଇଲ, ମୋ ପୁଅ ଖାଲି ଚାକିରି ଯାଇଛନ୍ତି, ତାକୁ ତମେ ଦେଖିବ ଏଇ ଘରେ ମୁଁ କଣ କରୁଛି।
ଭଲ ମଣିଷ ତ ନା। ଆଉ ମତେ କଣ କହିକି ଆଇଲା? ମୁଁ ଯାଉଛି ଭାଇକି ଡାକିଦେବି, ଭାଇ ସେ ବୁଢା ବୁଜୁରା ସବୁ ନେଇକିରି ଘରକୁ ଯିବ। ତମେ କଣ ଭାଇ ଭଉଣୀ ଦି ଜଣ ଯାକ କଥା ଜମେଇ ସାରିଲେଣି ଏଠି? ହଁ।
ମୋର ବୋରା ବୁହାରି ଯାଇଛି।
ହଁ।
ମୁଁ ବା ତମ ଶଳା ଏଠି କିଛି ଦିନ ପଡ଼ିକି ରହିଗଲି ବୋଲି ମୋ ମାନ ଫାନ ସବୁ ମାଟିରେ ମିଶିଗଲା।
ଭାଇ, ହୁଅ ମ, ସେଠି ତ ଗାଡ଼ି ପଠାଉ, ରାଜା ଆସିଲେ ଆଣିବେନି।
ରାଜା ଆଣିବ? ଭାଇ, ରାଜା କଣ ଏ ଘରର ଚାକର?
ଆଉ ଏମାନେ ଖାଇ ପିଇ ଚିତା ଚୈତନ କାଟେ ଫେର ଧରିକିରି ବୁଲିବେ। ହଁ, ଭାଇ ଯଦି ଆଣିଲେ ତମ ମାନ ଫାନ ଚାଲି ଯାଉଛି, ତା ପୁଅ ବନାକୁ ବନ ନେଇ ଆସିବ।
ଖେଞ୍ଚ ତ ଯାଇକି ସେଇଠି ଆଉ ଅସଲ ଖେଞ୍ଚ। ଆଉ ତମ ପୁଅ ରାଜା କଣ କରିବେ? ପାଠ ଶାଠ ପଢିଲାନି, ମୂର୍ଖ ହଳିଆ ହେଲା। କେବଳ ଏଇ ଘର କାମ କରିବାକୁ। ପାଠ ପଢା ଛୁଆ ବୋଝ ମୁଣ୍ଡେଇ ଅଛି, ଯାଉନା। ଆଉ ତମ ପୁଅ ରାଜା ଜାମା ଧରି ଗାଁ ଦାଣ୍ଡରେ ବୁଲିବ, ରାଣୀକି ପ୍ରେମ କରିବ, ଆଉ ଏ ଘରେ ମହାଭାରତ ସୃଷ୍ଟି କରିବ। ନାଇଁ, ବେଶୀ କଥାବାର୍ତ୍ତା କରୁଛ ନା ତମେ?
ଭାଇ, ଭାଇ।
ନା କଣ ଭାଇ?
ରାଗିବେ ଲୋକ, ଖାଇବେନି। ରାତିରେ ଉପାସରେ ବୁଲେଇ ତାଙ୍କୁ ବୁଝେଇ ବୁଝେଇ ତାଙ୍କୁ ମତେ ଖୁଆଇବାକୁ ପଡିବ। ସଦାନନ୍ଦ, ତମ ଦେହ ପା ଭଲ ରହୁନି। କହିଲେ ଶରୀର ଦେଖ, ବାଦ ମେ ସଂସାର ଦେଖ। ପୁଣି ରାତି ପାଇଲେ ନିଜ ଭଣଜା ଘର ଛାଡ଼ିକି ସହରକୁ ଯିବ। ଠିକ ଅଛି, ଏ କଥା ମୁଁ କରିଦଉଛି। ମୁଁ ଏବେ ଯାଉଛି, ପୁଅକୁ ମୁଁ ନେଇକି ମୁଁ ଆଣିବି। ମୁଁ ଭଣଜା କାମ ମୁଁ କରିବି।
ଭାଇ, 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 ଭାଇ।
ଭାଇ, ଭାଇ।
ମୋ ବଡ ଭାଇ, ତମେ ବୋଧେ ବୁଆ କାମ ତମେ ମୋ ଭାଇ, ମୋ ଭାଇ, ମୋ ଭାଇ ନା, ମୁଁ ତମ
ବୟସରେ ମୁଁ ତୋ ଠାରୁ ବଡ ହେବି, ସେ ମତେ ଭାଇ ବୋଲି ଡାକିବେ, କିନ୍ତୁ ମୁଁ ତାଙ୍କ ଶଳା। ହେଲେ ବୟସରେ ମୋ ଠାରୁ 15 ବର୍ଷ ବଡ। ତୁ ତାଙ୍କ 75, ମୁଁ ତୋ ଭାଇ। କଥାରେ ପରା ଅଛି, କର୍ମ ବେଳକୁ ସାନକୁ ମାନ୍ୟ। ଠିକ ଅଛି, ତୁ ଚିନ୍ତା କରନା, ମୁଁ ତ ବୋଝକୁ ମୁଣ୍ଡେଇ କାଢିବି। ମୁଁ ତ ବୁହାଳି ରହିଛି, ବୁହାଳି।
ଭାଇ।
ତତେ ଛାଡି ମୁଁ କୁଆଡେ ଯିବିନି। ଏମାନେ ଯଦି ମୋ ଉପରେ ଗରମ ପାଣି ଫୋପାଡ଼ିବେ, ତତେ ମୁଁ ଗୋଡେ ଗୋଡେ ଜଗି ରହିବି। ମୋ ବାପା ଗୋଟିଏ କଥା ଗୋଟିଏ।
ଆମେ ଭାଇ ଗୋଟେ କୋ ଭଉଣୀ ଗୋଟେ। ଆମ ବାପା ମା କହି ଯାଇଛନ୍ତି, ତମେ ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ ଭଉଣୀ କେହି କାହା ଠାରୁ ଅଲଗା ହବନି। ଆଉ ତମେ ସେମିତି ହବନି, ବୁଝିଲ ନା? ମୁଁ ତ ଶୋଇ ପଡ଼ିଲି, ମୋ ଭାଇକି ଟିକେ ନ ଦେଖିଲେ ପୁରା ମୋ ମୁଣ୍ଡ ପୁରା କଣ ହେଇଯିବ।
ତୋ ଭାଇଙ୍କ ମୋ ଜଗନ୍ନାଥଙ୍କ ମୁହଁ ଆଉ।
କଣ ଅସୁବିଧା ହଉଛି ଭାଇ ବା? କଣ ତମର ଅସୁବିଧା ହଉଛି ବା? ଆଉ ମୋ ଭାଇ କଣ ସେମିତିଆ ନୁହେଁ କି? ଯାଉନ ଗାଁ ସାରା ଲୋକଙ୍କୁ ପଚାରିବ। ଦଣ୍ଡେ ମତେ ନ ଦେଖି ମୁଁ କୁଆଡେ ଯାଇଛି, ପୁରା ପାଗଳ ପୁରା। ମେନୁ ମେନୁ ଚମ୍ପା, ପାଗଳ ହେଇଯିବ।
ମୁଁ ଡାକିବି।
ତମେ କାଇଁ ଏମିତି ହଉଛ ଲୋ? ଅନେକ ତମେ ଆଉ ତମ ପୁଅ, ମୋ ଭାଇ ତା ପୁଅ କଥା କେମିତି ଲାଗିଛ? କାଇଁ ମୁଁ ନିର୍ଲଜ୍ଜ ମାଇକିନା ବୋଲି ଘରେ ପଡ଼ିକି ରହିଛି। ମୋ ଜାଗାରେ ଯଦି ଆଉ କୋଉ ମାଇକିନା ହେଇଥାନ୍ତା, 10 ଥର ଘର ଛାଡ଼ିକି
ହଉ ହଉ, ଥାଉ ଥାଉ ଥାଉ, କାନ୍ଦ କାନ୍ଦ ନା, କାନ୍ଦ ନା।
ପାଟି ଗଲେନି ମୋ ସାର୍, ମୁଁ ରାଗ ଚିଲାଣି ପୁରା।
ମୋ ପୁଅ ରାତି ପାଇଲେ ବାହାରକୁ ଯିବ, କୋଉଠି ନା କୋଉଠି ତା ପାଇଁ କିଛି ନା କିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ। ମୋ ପୁଅ ବାହାରେ ଚାକିରି କରି ସାରୁ, ତାପରେ ଭାଇ ଭଉଣୀ ଦି ଜଣ ଯାକ ଏ ଘର ଭିତରେ ଏମିତି ମୁହଁକୁ ମୁହଁ ଅନାଅନି ହବ। ତମେ ସିଏ ଡାକୁଥବ ମେନୁ, ତମେ କହୁଥବ ଓଲ୍ଲୋ, ବୁଝିଲ? ଭାଇ ଭଉଣୀ ଦି ଜଣ ଯାଇକି ବସି କନ୍ଦା କଟା କରିବ, ହେଲା?
ଓଲ ନା।